ଓଡ଼ିଶା ଡାକିଥିବା ଗ୍ଲୋବାଲ ଟେଣ୍ଡରରେ ଦୁଇଟି ସଂସ୍ଥା ବିଡ୍ କରିଛନ୍ତି। ଆଜି ଗ୍ଲୋବାଲ ଟେଣ୍ଡରର ଥିଲା ଶେଷ ଦିନ। ମେ 15 ତାରିଖରେ ଟେଣ୍ଡର ଡକାଯାଇଥିଲା। ପ୍ରଥମେ ମେ 28 ତାରିଖ ଥିଲା ଶେଷ ତାରିଖ। ଏହାପରେ ଏହାକୁ ଜୁନ୍ 4 ଆଜି ଯାଏ ଘୁଞ୍ଚା ଯାଇଥିଲା। ଆଜି ଜଣାପଡ଼ିଛି ଦୁଇଟି ବିଡ୍ ଆସିଛି। କେଉଁ ସଂସ୍ଥା କେଉଁ ଟିକା ପାଇଁ ବିଡ୍ କରିଛନ୍ତି ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ବିଡ୍ର ତର୍ଜମା ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଅନ୍ୟ ରାଜ୍ୟଗୁଡ଼ିକ ଟେଣ୍ଡର ସଫଳ ହୋଇନାହିଁ। ଅଧିକାଂଶ ରାଜ୍ୟରେ ସ୍ପୁଟନିକ୍ ଭି ଏବଂ ସ୍ପୁଟନିକ୍ ଲାଇଟ୍ ପାଇଁ କମ୍ପାନୀମାନେ ବିଡ୍ କରିଥିଲେ। ଫାଇଜର ଓ ମଡର୍ଣ୍ଣା ଭଳି ଟିକା ନିର୍ମାତା ରାଜ୍ୟଗୁଡ଼ିକ ସହ ଡିଲ୍ କରିବାକୁ ମନା କରିଦେଇଥିଲେ। ତେଣୁ ଗ୍ଲୋବାଲ ଟେଣ୍ଡର ସଫଳ ହେବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବେ ରାଜ୍ୟକୁ ଦୁଇଟି ସଂସ୍ଥା ବିଡ୍ କରିଛନ୍ତି। କେଉଁ ଟିକା ପାଇଁ ବିଡ୍ ହୋଇଛି ତାହା ପରେ ସ୍ପଷ୍ଟ ହେବ।